ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଅଲ୍ ଅଫ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଛି 11ଟା। ମୁଁ ଶୋଇକି ଉଠିଛି ଏତିକି ବେଳକୁ। ଆଉ କାଲି ପଣା ସଂକ୍ରାନ୍ତିରେ ଖାଇ ପିଇକି ପୁରା ପେଟ ପୁରା ଗ୍ୟାସ୍ ହେଇଛି, କାମକୁ ବି ଆଜି ଯାଇପାରିନି। ବୋଉ ସେପଟେ କ'ଣ କରୁଛି? ବୋଉ ତ କାମ ଯାହା ଶୋଇପଡ଼େ ନା। ବୋଉ, ତୋର ଭଲ ନା? ମୋ ବୋଉ କହୁଛି, ତୁ କାମକୁ ଯାନା, ଖାଇ ପିଇକି ଶୁଅ ଘରେ, ପଇସା ଅଧିକା ହେଇଗଲାଣି ଆମର। ମାନେ ହଁ, ଇଆଡ଼େ କହୁନୁ, ଖାଲି ବ୍ୟସ୍ତ। କାମକୁ ଯିବିନି? ତୁ ମତେ ପୋଷିବୁ ତ? ହଁ, କେତେ ଦିନ ପୋଷିବୁ? ହଁ, ବଞ୍ଚିଥିଲା ପୋଷିବୁ। ଆଉ ଯେତିକି ଢେର କରୁଛୁ, ଏଥର ମୁଁ ତତେ ପୋଷିବି। ଖୁସି ଅଛୁ ତ? ହଁ, ଖୁସି ନା? ଆଜି ମୋ ବୋଉ ଯୋଉ ମାର୍କେଟ ଯିବ କେଦିନ, ସାନ ପୁଅ କହୁଛି ମାର୍କେଟ ଯାଇଛି, ତାର 2 ଦିନ ହେଲା ହଇରାଣ କରୁଛି। ମାନେ ମାର୍କେଟ ଗଲା, ମେଡ଼ିସିନ ଖାଇବା 500 ବାରମ୍ବାର। ଆଜି ମାର୍କେଟ ଫାଇନାଲ ଯିବ, ମୁଁ ନେଇକି ଯିବି। ଆଉ ଯିବ ତ? କ'ଣ ଆଣିବୁ? ଲୁଗା ଗୋଟେ ଆଣିବୁ। ଲୁଗା ମୋର ଏବେ ଆଣିଥିଲି, ପ୍ରତି ମାସ ଗୋଟେ ଗୋଟେ ଆଉଛି ନା। ଆଉ କ'ଣ? ହଉ, କାଲି ଯିବା। କେତେଟା? 3ଟା ବେଳକୁ ବାହାରି ଯିବା। ହଁ, 3ଟା 6ଟା। ଆଉ ହଉ, ରେଡ଼ି। ଆଉ କାରଣ ମୁଁ ଶୋଇଥିଲି, ବୋଉ ମୋତେ ଉଠଉଛି, କହୁଛି କ'ଣ ରୋଷେଇ କରିଦେ। କ'ଣ କହିବି, ମୋତେ ରୋଷେଇ ଆସେନି, କହୁଛି ରୋଷେଇ କରିଦେ ଟିକେ। କ'ଣ କହୁଛି ଦେଖିବା ବାବୁ, କ'ଣ କହୁଛି କହିଲୁ? ପରିବା ଫରିବା କାଟୁଛି, କ'ଣ କହୁଛି କହ। ଭୋଜି ଘାଣ୍ଟ ତୁ କରିବୁ? ମୋତେ କାଇଁ ଉଠେଇଲୁ କାହିଁକି? ମୁଁ ତ ଶୋଇଥିଲି।
ନାଇଁ, ତୋ ଘଣ୍ଟା ଏଇନା ଭଲ ବାସ୍ନା ହବ, ଖାଲି ଭୋଜି ଭଳିଆ ଘର ତାର।
ଗଲା କହିଦେଲୁ, ଗଲା ରୋଷେଇ କରିବାକୁ ପଡ଼ିବ। କ'ଣ ସନ୍ଧ୍ୟା ଗୋଟେ ଅର୍ଡ଼ର କରିବା ରୋଷେଇ କରିବା ପାଇଁ। ମୋ ବୋଉ କହୁଛି କରିଦେ ରୋଷେଇଟା। ଆଉ ସେଥିପାଇଁ ମୁଁ ଘରେ ଛୁଟିରେ ରହେନି। କହିବ ଏଇଟା କରିଦେ, ସେଇଟା କରିଦେ, କାମକୁ ଯା, ଖାଇ ପିଇକି ଶୋଇବ। ଲାଗିଗଲୁ? ହଁ, ଚିଙ୍ଗୁଡ଼ି କ'ଣ ହେଇଛି? ଚିଙ୍ଗୁଡ଼ି ହେଇଛି, ତୁ ଘାଣ୍ଟ କରିବାକୁ କହୁଛୁ?
କହିଲା ପୁଅ ପରା ଫୋନରେ।
ଦେଖିବା କୋଉ ଚିଙ୍ଗୁଡ଼ି ହେଇଛି ଦେଖିବା। ହଁ, ଏଇ ଚିଙ୍ଗୁଡ଼ି ହେଇଛି। ଏଇଟା କ'ଣ ମାଛ?
ମାଛ ମୁଣ୍ଡ ପକେଇ ଝୋଳ କୋଉଦିନ ପିସ୍ ଦି ପିସ୍ ଦେଇଛୁ।
ଆଉ ମୁଁ ଛୋଟ ମାଛ ଇଏ କରିଦା। ହଉ, ଘାଣ୍ଟ କରିଦା। ଆଉ ମୋ ବୋଉ ଆଜି କହୁଛି ଘାଣ୍ଟ କରିବା। ଆଉ ରେଡ଼ି। ବୋଉର ମାଛ ଧରା ବ୍ୟସ୍ତ ନା? ଏତେ ମୁଣ୍ଡ କି ଖାଇବ?
ଘାଣ୍ଟ କରିବା।
ହଉ, ଘାଣ୍ଟ ହବ। ଆଉ ତେଲରେ ପୁରା ଭଲ ଛାଣିବାକୁ ପଡ଼ିବ। ଆଉ ଛାଣେ, ସରିଲା ବେଳକୁ ଡାକିବୁ। ଆଉ ସୋରିଷ ତେଲରେ।
କୋଉ ତେଲରେ ଛାଣିବୁ?
କଣ ଖାଉଛି ହେଲା, ଗରମ କୋଳା ହଉଛି, ସମ୍ଭାଳି ହଉନି ଆଉ। ହଁ, ଫ୍ୟାନ୍ ବନ୍ଦ କରିଦେବି? ଏସି ଅନ୍ କରିଦେଉଛି। କିଚେନ୍ ପୁରା ଗରମ ହେଇଯିବ। କିଚେନ୍ ଗୋଟେ ଚିମିନି ଲଗେଇବାକୁ ପଡ଼ିବ, ନହେଲେ ଚିମିନି ଲଗେଇଲେ ହବନି ନା। ଗୋଟେ ଚିମିନି ଲଗେଇଦବା। ଆଉ ଚିମିନି ଲଗେଇଲେ ଆଉ କିଛି ହବନି ଏଥର। ଲଗା ଆଉ ପଇସା ପତ୍ର ହେଲେ ଲଗା। ଏଇନା ତ ଅସୁବିଧା ହେଇଛି ପରିସ୍ଥିତି ଆଉ ନା। ଗାଡ଼ି ଆଣିଦେଇଛି ନା ଏଇନା ବହୁତ ନା ସର୍ଟକଟ୍ ମୋର। ଆଉ ଗାଡ଼ି ଆଣିକି ପୁରା ହାଲିଆ ମାନେ ପୁରା ପୁରା ଉପରକୁ ପଳଉଛି, ମାନେ ଗୋଟେ ପାହାଚ ଜାଗା ଛାତ ଗୋଟେ ଚଢ଼ିଯା ଜାଗା ଅଳ୍ପ ପଇସା ହବ। ରେ କହିଥିଲ ଗୋଟେ ମୋ ବୋଉ କହିଲା ଜାଗା ଯାହା କହିବ ସେଇଆ ହବ। କୋଉଦିନ କହିଲୁ? କାଲି। ଟାଇମ୍ ଲାଗିବ, ଟାଇମ୍ ଲାଗିବ। କିଣାହେଲେ ଆପଣ ବି ଜାଣିବେ। ହଁ, କିଣିବା ଧୀରେ ଧୀରେ, ସମୟ ଲାଗିବ। ମସଲା ପାଇଁ ପିଆଜ ପୁରା ରେଡ଼ି, କାଟି ପୁରା ଆଖି ଅନେଇ ପାରୁନି, ସେଥିପାଇଁ ମୁଁ ରୋଷେଇ କରିବା ତ ମଙ୍ଗେନି। କ'ଣ ପିଆଜ ଭଜା ପାଇଁ ଏଇଟା ଗ୍ରାଇଣ୍ଡିଙ୍ଗ ପାଇଁ ହେଇଗଲା। ଆଉ ଅଦା ରସୁଣ ଛଡ଼ିବାକୁ କଞ୍ଚା ଲଙ୍କା ପଡ଼ିବ। ଆଉ ବର୍ତ୍ତମାନ ମୁଣ୍ଡ ଭଜା ଚାଲିଛି, ମାଛ ଭଜା ହେଇଯାଇଛି ଖାଲି। ଆଉ କ'ଣ ଅଛି ଭାଜିବାକୁ? ବୋଉ ପୁରା ଚିଡ଼ିଗଲାଣି, ଚିଡ଼ିଗଲାଣି ନା? ଚିଡ଼ି ହେଲାଣି, ଗରମ ହେଉଛି। ନାଇଁ, ଚିଙ୍ଗୁଡ଼ି ଭଜା ସରି, ଚିଙ୍ଗୁଡ଼ି ଭଜା ହେଇଯାଇଛି। ଆଉ ହଉ, ଏଟା ଫ୍ରିଜରେ ମାଛ ଭାଜିବୁନି କି? ଆଉ ମାଛ ପକା ନା। ଓହୋ, ମୁଣ୍ଡ ଥାଉ, ସେ ମୁଣ୍ଡ ଟିକେ ହେଇଯିବ। ପୁଣି କ'ଣ କରିବୁ?
ମାଛ ଝୋଳ, ଚିଙ୍ଗୁଡ଼ି ଝୋଳ।
ମାଛ ଚିଙ୍ଗୁଡ଼ି ଝୋଳ ପୁଣି କରିବୁ? ଏଟା ପାଲା କରୁଛୁ ଆଉ।
ତୁ ତ ଖାଇବୁନି ଘାଣ୍ଟ ଏଇନା ବେଶୀ, ସେମିତି ଖାଇବୁ, ଖାଇବୁ ଯେ ଖାଇ, ସେମିତି ଖାଇବୁ।
ଓହୋ, ଏମିତି କଥା।
ଖାଇବୁନି, ସେମିତି ଖାଇବୁନି।
ମୁଁ କଣ ବଳଦ ଖାଇବି ଏଟା?
ତୁ ଲଗେଇକି ସେଠି ଖାଇବୁ, ଆମେ ଗୁଳେଇ ପୁଳେଇକି ନାଚି।
ଦେବି ତ। ନା।
ପୁରା ଝାଳରେ ପୁରା ଗାଧେଇ ପଇଲାଣି। ଗରମ ହଉନି? ଓହୋ, ରୋଷେଇ ଆହୁରି ଅଧଘଣ୍ଟା ଲାଗିବ।
ଏସିଟା ଲାଗିଲା ହଁ, ଏ ଗରମ ହେଉଛି।
ମୁଁ ପୁରା ନାଲି ବୁଡ଼ିଲାଣି। ହେଲା ରେଡ଼ି, ଫାଇନାଲି ମୁଢ଼ି ଘାଣ୍ଟ ପ୍ରସ୍ତୁତ ନା? ଖାଇକି କହିବୁ କେମିତି ହେଇଛି। ଆଉ ସାଙ୍ଗମାନେ, ଖାଇକି ତ ଶୋଇଥିଲି, ବର୍ତ୍ତମାନ ବୋଉ ଉଠେଇଦେଲା କୁଆଡ଼େ ଯିବା ପାଇଁ। ଏକ ନମ୍ବର ମାର୍କେଟ, ଟୁକୁରା ଟୁକୁରି ଜିନିଷ ଆଣିବ। କହିଲା ଚାଲ ଯିବା। କାମ ବନ୍ଦ କରି ରହିଲେ ପରିସ୍ଥିତି ଏଇଆ ହିଁ ହୁଏ। ବୋଉ ବାହାରିକି ଆସୁଛି। ମୋର ଆଡ଼େ ଗାଡ଼ି ଫାଡ଼ି ସବୁ ରେଡ଼ି ହେଇସାରିଲାଣି। ସେ କହିଲେ ହେଲମେଟ୍ ଧରିକି ଆସିବ। ଆସ, କେତେବେଳେ ଆସୁଛି। ଆଉ ଗଲା, ମୋ ବୋଉ ଆସିଲା। ଆଉ ଖାଲି ହଇରାଣ କରୁଛି, ଆଉ କିଛି କାମ ନାହିଁ ନା କରିଛୁ।
ଯିବା ଆଉ।
ହଉ, ଚାଲ ଯିବା ମାର୍କେଟ। ଦେଖାଉଛି କ'ଣ ହେଉଛି। ଆଉ ଆରେ ବୋଉର ମୋର ମାର୍କେଟ ଆସି ପହଞ୍ଚି ବେଲ୍ଟ ଅଲରେଡ଼ି କିଣି ସାରିଲାଣି। ବୋଉ, କ'ଣ କହିବୁ?
କିଣାକିଣି ଚାଲିଛି ଆଉ।
ଚାଲିଛି। ମୋ ବୋଉ ଆଇଛି କ'ଣ କଲ ବିକିବାକୁ, ସେଭଳିଆ କପଡ଼ା ପିନ୍ଧିକି ଆଇଛି। ଜାଣିଲୁ, ଆଉ ହବୁନି ତୁ। ଫାଇନାଲି ସାଙ୍ଗମାନେ, ବୋଉ ମୋତେ କୋଉ ଭିତରେ କୁଆଡ଼େ କୁଆଡ଼େ ନେଇ ବୁଲେଇକି ମୋତେ ଆଣୁଛି। ସେଥିପାଇଁ ତ ବୋଉ ଗୋଟେ, ମୋ ଭଉଣୀ ଗୋଟେ, ଏମାନେ କେତେବେଳେ କୁଆଡ଼େ ଆସିବନି। ସେ ପୁଣି କୁଆଡ଼େ ଭିତରେ ବସିଲାଣି, କିଛି କିଣିବା ନାହିଁ, ଖାଲି ବୁଲୁଛି। ସେ ତ ହଣ୍ଡା ଡେକ୍ଚିଆରେ ପଶିଲାଣି, କୁଆଡ଼େ କ'ଣ ପଳଉଛି ଇଏ। ସେଇଠି ଖୋଜି ଯାଇଛି ପ୍ଲାଷ୍ଟିକ ଡବା ଗଲା। ବୋଉ ଆଜି ମତେ ବହୁତ ବୁଲେଇ ବୁଲେଇ ହାଲିଆ କରିଦେଲା। ମୁଁ କିଛି ମତେ ଖାଇବା ଦେଲାନି, ଟଙ୍କାଟା ବି ଖାଇବା ଦେଲାନି। କହୁଛି ଖାଇବୁ କଣ ଯେ, ଘରେ ଗଲେ ଭାତ ଖାଇବୁ। କାମକୁ ଯାଇ ନା ଖାଇବୁନୁ।
କଣ ଖାଉନ ଜଳଖିଆ?
ନାଇଁ, କିଛି ଖାଇବି। ଆଇଛ ତ ମାଗି ଖାଇ ଭଳିଆ। କ'ଣ କହିବି ଆଉ, ଛାଡ଼, ଆଉ କିଛି କହିବିନି।
ମତେ
କହିଥିଲେ ଏଇଟା ଦେଖେଇଥାନ୍ତି କେମିତି ଲାଗୁଛି, ଆସିଲାନି ଏପର୍ଯ୍ୟନ୍ତ। ଆଉ ସାର୍ଟରେ ଦେଖେଇଥାନ୍ତି, ବୋଉ ପୁରା ଚିଡ଼ିଥାନ୍ତା। କହିଥିଲେ ଏଇଟା ଦେଖେଇଥାନ୍ତି କେମିତି ଲାଗୁଛି, ଆସିଲାନି ଏପର୍ଯ୍ୟନ୍ତ। ଆଉ ସାର୍ଟରେ ଦେଖେଇଥାନ୍ତି, ବୋଉ ପୁରା ଚିଡ଼ିଥାନ୍ତା। ଏ ଚର, କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲୁଛୁ? ହଁ।